ନମସ୍କାର। ବନ୍ଧୁତାର ଶକ୍ତି ସମସ୍ତ ସୃଷ୍ଟିକୁ ଜୀବନ୍ତ ରଖିପାରେ। ବନ୍ଧୁତା ହୃଦୟର ସ୍ୱର ହୋଇ ସବୁଦିନ ବଞ୍ଚି ରହେ ବନ୍ଧୁ ହୃଦୟରେ। ସେଇ ଉପରେ ମୋର ଆଜିର କବିତା ବନ୍ଧୁତା। ବନ୍ଧୁତ୍ୱର ଆତ୍ମୀୟ ସ୍ୱରେ ଆକର୍ଷିତ ହୁଏ ପ୍ରାଣ, ଖୁସିର ଝଙ୍କାର ସଞ୍ଚାରିତ ହୋଇ ପରିତୃପ୍ତ କରେ ମନ। ବନ୍ଧୁତ୍ୱର ଚୁମ୍ବକତ୍ୱ ଟାଣିପାରେ ବନ୍ଧୁଠାରୁ ବିଷାଦର ଚିହ୍ନ। ବନ୍ଧୁତାର ଶକ୍ତ ବନ୍ଧନରେ ପଙ୍ଗୁ ଲଙ୍ଘେ ଗିରି, ଅନ୍ଧ ପାଏ ଦୃଷ୍ଟି, କଥା କୁହେ ବାକ୍ହୀନ। ବନ୍ଧୁତା ଦିଏ ବିଶ୍ୱାସର ଭାଷା, ଜୀବନେ ପୂର୍ଣ୍ଣତା, ଅନ୍ତରେ ସ୍ନିଗ୍ଧତା, ମନେ ଆତ୍ମୀୟତା। ବନ୍ଧୁତା ମହାର୍ଘ ରତ୍ନ ଅସୀମ ତୃପ୍ତିର, ବନ୍ଧୁତା ଶକ୍ତ ମୂଳଦୁଆ ଆତ୍ମବିଶ୍ୱାସର। ବନ୍ଧୁତା ସଫଳ ଗଳ୍ପ ଆମ ଜୀବନର, ବନ୍ଧୁତା ସଙ୍ଗୀତର ଅନ୍ତାକ୍ଷରୀ ଶୂନ୍ୟ ହୃଦୟର। ବନ୍ଧୁତା ଆନନ୍ଦର ଆବାହନୀ ଜୀବନ ସଂଗ୍ରାମର, ବନ୍ଧୁତା ଆଶାର କିରଣ ଭଙ୍ଗା ହୃଦୟର। ବନ୍ଧୁତା ଶୀତଳ ଜ୍ୟୋତ୍ସ୍ନା ଜଞ୍ଜାଳମୟ ଜୀବନର, ବନ୍ଧୁତା ପ୍ରତ୍ୟୁଷ କାକର ତୁଷାର୍ତ୍ତ ମନର। ବନ୍ଧୁତା କୁଶଳ ଯନ୍ତ୍ରୀ ସବୁ ସମସ୍ୟାର, ବନ୍ଧୁତା ମଧୁର ସ୍ୱପ୍ନ ଅଛି ରହିଥିବ, ବନ୍ଧୁତା ଅନୁଭବେ କଥା କହୁଥିବ। କାଲି ଯେବେ ମୁଁ ଏ ସଂସାରେ ନଥିବି, ମୋ ବନ୍ଧୁତା ଥିବ ରହି, ମନ ଆଇନାରେ ହସୁଥିବ ଆମେ ସ୍ମୃତିକୁ ମନେ ପକାଇ। ମନ ଆଇନାରେ ହସୁଥିବ ଆମେ ସ୍ମୃତିକୁ ମନେ ପକାଇ। ଧନ୍ୟବାଦ।